ଅସୁରାଳି ନୋଡାଲ ସ୍କୁଲରେ କୃଷ୍ଣବଂଶୀ ଟ୍ୟାଲେଣ୍ଟ ପ୍ରତିଯୋଗିତା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳି ଦେଶବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୃଷ୍ଣବଂଶୀ ଟ୍ୟାଲେଣ୍ଟ ସର୍ଚ୍ଚ ଅନୁଷ୍ଠାନ ତରଫରୁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଧାମନଗର ବ୍ଲକର ନବମ ଶ୍ରେଣୀର 60 ଜଣ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ସ୍କୁଲରୁ ଆସି ଭାଗ ନେଇଥିଲେ। ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଉ ଜଣେ ଏଭଳି ବ୍ୟକ୍ତି ଏହି କାର୍ଯ୍ୟକ୍ରମକୁ ଜୀବନରେ ବ୍ରତ ଭାବି ଆଗକୁ ଆସି ସମସ୍ତ ଛାତ୍ର ଜୀବନର ମୂଲ୍ୟକୁ ବୁଝି କାର୍ଯ୍ୟକ୍ରମକୁ ହାତ ବଢ଼ାଇଥିଲେ, ଯାହାଙ୍କ ନାମ ବ୍ରହ୍ମାନନ୍ଦ ନାୟକ, ଜଣେ ସରକାରୀ ଅବସରପ୍ରାପ୍ତ। ସେ କୁହନ୍ତି, ମାନବ ସେବା ହିଁ ମାଧବ ସେବା, ଯାହାଙ୍କ ଲାଗି ଏ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଧାମନଗରର ABEO Renubala Nayak ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ବାଦିକ ସନ୍ତୋଷ ଦାସ, ପ୍ରଦୀପ ବାରିକ ଓ ଦିଲ୍ଲୀପ ବେହେରା, ଧନେଶ୍ୱର ମହାଳିକ, CRCC ଶିକ୍ଷୟିତ୍ରୀ ଅହଲ୍ୟା ନାୟକ, କୁଞ୍ଜଲତା ମହାଙ୍କୁଡ଼, ଗୌରୀଶ୍ୟାମ ପରିଡ଼ା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିବା ସହ ପୁରସ୍କାର ପ୍ରଦାନ କରି ଛାତ୍ରଛାତ୍ରୀଙ୍କ ମଙ୍ଗଳ କାମନା କରିଥିଲେ। ଉଜ୍ଜ୍ୱଳ ଦଳେଇ ଅତିଥି ପରିଚୟ କରିଥିଲେ। ଶେଷରେ ଶିକ୍ଷକ ଲକ୍ଷ୍ମୀକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଉଜ୍ଜଳ କୁମାର ଦଳାଇ, CRCC Jai Kisan Nodal High School, Dhamnagar block. ମୁଁ ନିଶ୍ଚିତ ଭାବରେ କହିବି, ସମାଜରେ ଏଭଳି ଜଣେ ବ୍ୟକ୍ତିତ୍ୱ ଆମେ ପାଇଛୁ ଧାମନଗର ବ୍ଲକରେ, ଯିଏକି BSNLରୁ ଚାକିରି ରିଟାୟାରମେଣ୍ଟ ପରେ ତାଙ୍କର ଯେଉଁ ପେନ୍ସନ୍ ପଇସାରୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପରୀକ୍ଷା କରି, ଟ୍ୟାଲେଣ୍ଟ ରିସର୍ଚ୍ଚ ପରୀକ୍ଷା କରି ଯେଉଁ ଦେଉଛନ୍ତି, ପୁରସ୍କାର କହୁଛନ୍ତି ଦେଉଛନ୍ତି, ତ ନିଶ୍ଚିତ ଭାବରେ ଇଏ ଆମ ସମାଜର ହ୍ୟୁମାନ୍ ରିସୋର୍ସ ବା ମାନବ ସମ୍ବଳ ତିଆରି କରିବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏଭଳି ବ୍ୟକ୍ତିତ୍ୱ ଆମେ ପାଇବା ନିଶ୍ଚିତ ଭାବରେ ବର୍ତ୍ତମାନ ସମାଜରେ କଷ୍ଟଦାୟକ। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶଂସା କରିବି, ଯେତେ ପ୍ରଶଂସା କଲେ ବି କମ୍ ହେବ। ବର୍ତ୍ତମାନ ମୁଁ ଆଶା କରୁଛି ସେ ତାଙ୍କ ଜୀବନ ନିରୋଗ ରଖୁ, ଏମିତି ସେ କାର୍ଯ୍ୟକ୍ରମ ଆଗକୁ କରିଚାଲନ୍ତୁ। ବାସ୍ତବରେ ସମାଜ ପାଇଁ ସେ ଗୋଟେ ବିରାଟ କାର୍ଯ୍ୟ କରିଚାଲୁଛନ୍ତି।
ମୋ ନାଁ ସତ୍ୟସୁନ୍ଦର ପରିଡ଼ା। ମୁଁ ଆମର ଏଇ ଦେଶବନ୍ଧୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ନିଶ୍ଚିତ ଭାବରେ ବର୍ତ୍ତମାନ ଶିକ୍ଷା ଶିକ୍ଷକର ଉନ୍ନତି କଳ୍ପେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସ୍ତରରେ ସବୁ ଚାଲିଛି, ତା ମଧ୍ୟରେ ଆମର ଜଣେ ରିଟାୟାର୍ଡ଼ ପର୍ସନ୍, ଆଉ ସେ ପୁଣି ଶିକ୍ଷା ବିଭାଗରେ ଚାକିରି ଛାଡ଼ି ପୁଣି BSNLରେ କାମ କରି ରିଟାୟାର୍ଡ଼ ହେଲା ପରେ ବି ମଧ୍ୟ ଶିକ୍ଷା ପ୍ରତି, ଶିକ୍ଷକ ପ୍ରତି ତାଙ୍କର ଯେଉଁ ଦରଦ, ତାଙ୍କର ଯେଉଁ ସହାନୁଭୂତି ଲୁଚିକି ରହିଥିଲା, ବର୍ତ୍ତମାନ ସେ କାର୍ଯ୍ୟକାରୀ କରିବାକୁ ଯାଇ ଆମେ ତ ଗୋଟେ ସହଯୋଗ ମାତ୍ର କରିଛୁ, କିନ୍ତୁ ସବୁ ପ୍ରକାର ଚେଷ୍ଟା ତାଙ୍କର ଅଛି। ଏହିପରି ବ୍ୟକ୍ତି ମୁଁ ଭାବୁଛି ସମାଜରେ ଖୁବ୍ କମ୍, ଯାହାଙ୍କ ପ୍ରେରଣାରେ ଆମର ଛାତ୍ରଛାତ୍ରୀମାନେ ଗୋଟେ ସଂକଳ୍ପିତ ହେବା ପାଇଁ, ସଂକଳ୍ପବଦ୍ଧ ହେବା ପାଇଁ ଗୋଟେ ସୁବିଧା ପାଉଛନ୍ତି ଏବଂ ଆଗକୁ ନିଶ୍ଚିତ ଭାବରେ ବଢ଼ିବେ।
ବ୍ରହ୍ମାନନ୍ଦ ନାୟକ, ଘର ବାହାରବିଲ, ଧୂସୁରୀ। ଆଜି ବହୁତ ଖୁସି ଲାଗୁଛି। ଗତ ବର୍ଷ ଯଦିଓ 14 16ଟା ହାଇସ୍କୁଲର ପିଲାମାନେ ସେଥିରେ ଯୋଗଦାନ ଦେଇଥିଲେ, ଆଜି 29ଟା ହାଇସ୍କୁଲର ପିଲା ଯୋଗ ଦେଇଛନ୍ତି। ଆଉ କିଛି ପିଲା ଅନୁପସ୍ଥିତ ଥିଲେ ମଧ୍ୟ ସକ୍ସେସଫୁଲି, ସଫଳତା ସହିତ କାର୍ଯ୍ୟ ହୋଇଛି। ଖାତା ଦେଖା ଆଉ ରେଜଲ୍ଟ ଯାହା ହୋଇଛି, ସମସ୍ତ କାର୍ଯ୍ୟକ୍ରମ ସବୁ ଠିକ୍ ଅଛି। କିନ୍ତୁ ମୋତେ ଖୁସି ଲାଗୁଛି, ଏଥିରେ ସହଯୋଗ ଯେଉଁ ସ୍କୁଲରେ ଆମେ ପରିଚାଳନା ଏଠି କରିଲୁ କାର୍ଯ୍ୟକ୍ରମଟା, ଦେଶବନ୍ଧୁ ନୋଡାଲରେ ତାଙ୍କର ପ୍ରଧାନ ଶିକ୍ଷକ ସହଯୋଗ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଆଉ ଆସନ୍ତା ରବିବାର ମଧ୍ୟ ଦଶମ ଶ୍ରେଣୀର ଏଇଠି ଅଛି, ଏଇ ସେଣ୍ଟରରେ ଦଶମ ଶ୍ରେଣୀ ପିଲାମାନଙ୍କର ହେଉଛି। ପ୍ରତ୍ୟେକ ସ୍କୁଲରୁ, ଧାମନଗର ବ୍ଲକରୁ ପ୍ରତ୍ୟେକ ସ୍କୁଲରୁ ବଛା ବଛା 2 ଜଣ ଲେଖା ପିଲା ପଠାଇବା ପାଇଁ ତାଙ୍କୁ କୁହାଯାଇଥିଲା। ସମସ୍ତେ ମଧ୍ୟ ସେଇ ହିସାବରେ ଆସିଥିଲେ। ସେଥିରେ ପ୍ରତିଯୋଗୀ ପ୍ରଥମ 10 ଜଣଙ୍କୁ, ଧାମନଗର ବ୍ଲକର ବେଷ୍ଟ 10, ଅର୍ଥାତ୍ ପ୍ରଥମ 10 ଜଣଙ୍କୁ କ୍ୟାସ୍ ଆୱାର୍ଡ଼ ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ତା ଛଡ଼ା ଯେଉଁମାନେ 60%ରୁ ଅଧିକ ମାର୍କ ରଖୁଛନ୍ତି, ସେମାନଙ୍କୁ କେବଳ ସାର୍ଟିଫିକେଟ୍ ପ୍ରଦାନ କରାହେଇଛି। ମୁଁ ଚାକିରି ଜୀବନ ମୋର ଆରମ୍ଭ କରିଥିଲି ନାରାୟଣୀ ହାଇସ୍କୁଲ ପଙ୍ଗଟା 38 ବର୍ଷ ତଳେ, ଅର୍ଥାତ୍ 1984 ମସିହାରେ ମୁଁ ସେଠି ଶିକ୍ଷକତା କରିଥିଲି ସାଇନ୍ସ ଟିଚର ହିସାବରେ। ସେଠି ପ୍ରଥମେ 2 ବର୍ଷ ପର୍ଯ୍ୟନ୍ତ ସେଠି ଶିକ୍ଷକତା କରିଛି। ତାପରେ କେନ୍ଦ୍ର ସରକାର ଚାକିରି ମିଳିଲା ମୋତେ ଟେଲିଫୋନ୍ ଡିପାର୍ଟମେଣ୍ଟ, ଯାହାକୁ ଆଜି ଆପଣମାନେ BSNL ଭାବରେ କହୁଛନ୍ତି। ସେ ଚାକିରି ସେଥିରେ ମୁଁ ଯୋଗଦାନ କରିକି ମୁଁ କ୍ଲାସ୍ 1 ଅଫିସର ହିସାବରେ ରିଟାୟାର୍ଡ଼ କରିଛି। ସେଠି ବଡ଼ ପୋଷ୍ଟରେ ଥିଲେ ମଧ୍ୟ ମୋର ଶରୀର ସେଠି କାର୍ଯ୍ୟ କରୁଥାଏ। ମୋତେ ଅଫିସରେ ମଧ୍ୟ ଥଟ୍ଟା କରନ୍ତି, "ଆରେ ତୁ କ'ଣ ସବୁବେଳେ ଏଇ କାମରେ ମନ ଦେଉନୁ, ସିଆଡ଼େ ଶିକ୍ଷା କଥା ଭାବୁଛୁ?" ମୋର ଆତ୍ମା ବା ଶରୀର ଖାଲି ସେଠି ପଡ଼ି ରହିଥାଏ ସିନା, ଆତ୍ମା ଘୁରି ବୁଲୁଥାଏ ସମସ୍ତ ସ୍କୁଲରେ।
କାରଣ ମୋ ପିଲା କ'ଣ କରୁଛନ୍ତି, ସିଲାବସ୍ କ'ଣ ଚେଞ୍ଜ ହେଲା, ଏଥର ରେଜଲ୍ଟ କେଉଁ ସ୍କୁଲ ଭଲ କଲା, ଧୁସୁରିଆ ସ୍କୁଲ ଭଲ କଲା କି ଧାମନଗର ଭଲ କଲା କି ଅସୁରାଳି ଭଲ କରିଛି, ଆଉ କିଏ ଟପର ହେଲା, ଭଲ ମାର୍କ କିଏ ରଖୁଛି, ଆଗକୁ ସିଲାବସ୍ ସରକାରଙ୍କର କ'ଣ ଚେଞ୍ଜ ହେଉଛି, ଇଏ ସମସ୍ତ ଖର୍ଚ୍ଚ ମୁଁ ଖବର ରଖୁଥାଏ। ଯଦିଓ ମୁଁ ସେଠି ଚାକିରି କରିଥାଏ, କାରଣ ମୋର ଶିକ୍ଷା ପ୍ରତି ସମ୍ପୂର୍ଣ୍ଣ ଏତେ ଆଗ୍ରହ ଥିଲା ଯେ ମୁଁ ଯେଉଁ 2 ବର୍ଷ ରହିଥିଲି ମଧ୍ୟ ପଙ୍ଗଟା ହାଇସ୍କୁଲରେ ବହୁତ ସୁନାମ ପାଇଛି।
କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ କରି ଆସୁଛନ୍ତି ଆପଣ?
ଗତ ବର୍ଷ ଠାରୁ ଆରମ୍ଭ ହୋଇଛି, ଦ୍ୱିତୀୟ ବର୍ଷ ଏଇଟା ହେଲା। ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ମୋର ଶକ୍ତି ଥିଲା ପର୍ଯ୍ୟନ୍ତ ଏଇଟା ଜାରି ରହିବ। ମୋର ପେନ୍ସନ୍ ପଇସାରୁ ସେଗୁଡ଼ାକ ମୁଁ ଭରଣ କରୁଛି, ପିଲାମାନଙ୍କୁ କ୍ୟାସ୍ ଆୱାର୍ଡ଼ ଦେଉଛି।
ଧନ୍ୟବାଦ।
ରେଣୁବାଳା ନାୟକ, ABO, Dhamnagar block. ଆଜି ଏ ଯେଉଁ କୃଷ୍ଣବଂଶୀ ଟ୍ୟାଲେଣ୍ଟ ଏକ୍ଜାମିନେସନ୍ ହେଉଥିଲା, ସେ ପରୀକ୍ଷାରେ ମୋତେ ଡାକିଥିଲେ। ମୁଁ ଆସିକି ଏଠି ଉପସ୍ଥିତ ହେଲି। ଦେଖିଲି ବ୍ରହ୍ମାନନ୍ଦ ବାବୁଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ, ମୋତେ ବହୁତ ଖୁସି ଲାଗିଲା ଏବଂ ପିଲାଙ୍କ ବାବଦେ ଏବଂ ଶିକ୍ଷା ବାବଦେ ସିଏ କେମିତି ମାନେ ଆଗକୁ ନେବେ, ସେଇଥିରେ ସେ ଯେଉଁ ମାନେ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି, ଯେମିତି ତାଙ୍କ ଆତ୍ମାଟା ଶିକ୍ଷା ଭିତରେ ପ୍ରବେଶ କରିଛି, ସେଇଟା ଦେଖିକି ମୋତେ ଭାରି ଖୁସି ଲାଗିଲା ଏବଂ ଆନନ୍ଦ ଲାଗିଲା ମଧ୍ୟ।
ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।